4.5 କୋଟି ଓଡ଼ିଶାବାସୀଙ୍କ ହୃଦୟର ମଣିଷ, ସୁନ୍ଦରଗଡ଼ ରାଉରକେଲାକୁ ବିଶ୍ୱ ଦରବାରରେ ପରିଚୟ ଦେଇଥିବା ମଣିଷ, ସେଇ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇ ରାଉରକେଲା ମାଟିରେ ଆପଣମାନଙ୍କ ତରଫରୁ ଆପଣଙ୍କ ସାରଦା ଭାଇ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଆମ ଓଡ଼ିଶାର କର୍ମବୀର 5T chairman Karthikeyan Pandian ମହୋଦୟଙ୍କୁ। ମଞ୍ଚରେ ଅଛନ୍ତି ଆଗାମୀ ନିର୍ବାଚନରେ ଲଢୁଥିବା 6 ଯୋଦ୍ଧା ଏବଂ ଆଉ ଜଣେ ଭଉଣୀ, ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଲଢ଼େଇ କରିବେ, ଶପଥ ନେଇଛନ୍ତି ଆପଣମାନେ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ବନ୍ଧୁଗଣ, ଏହି ଅବସରରେ ମୁଁ ଗୋଟିଏ କଥା କହିବି। ଇଏ ସହର ରାଉରକେଲା, ଦିନ ଥିଲା ଲୋକ କହୁଥିଲେ ହେଲା ତ ହେଲା, ନହେଲେ ଚାଲ ରାଉରକେଲା। ରାଉରକେଲା ଥିଲା ସମ୍ଭାବନାର ସହର, କିନ୍ତୁ ଦିନେ ଇଏ ରାଉରକେଲା ମୃତ ସହର ହେଇଗଲା। ସେଇ ମୃତ ସହରକୁ ଆଜି ଯଦି କେହି ପ୍ରଗତିର ସହର, ବିଶ୍ୱକପ୍ର ସହର କରିଛି, ତାର ଏକମାତ୍ର ବିନ୍ଧାଣୀ ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆରେ ଆମ ମୁଖ୍ୟମନ୍ତ୍ରୀ କୁହନ୍ତି ନା जात ना पात ना धर्म, उड़ीसा मिट्टी में बैठा हुआ हर इंसान उड़ीसा वासी है और मैं उनका मुख्य सेवक हूं। ये କଥା କେତେ ଜଣ କହିପାରିବେ? ଏଇ ଅବସରରେ ଗୋଟିଏ କଥା କହିବି, ହେ ଯୁବ ସମାଜ, ଆଜି ଯୁବକମାନଙ୍କ ପାଇଁ ଯଦି କିଏ ସ୍ୱପ୍ନ ଦେଖିଛି, ସମ୍ଭାବନା ତିଆରି କରିଛି, ସିଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବଜେଟରେ ଘୋଷଣା କରିଛନ୍ତି 1 ଲକ୍ଷ କୋଟି ଟଙ୍କା ବିନିଯୋଗରେ ଆଗାମୀ ପିଢ଼ି ଯୁବକମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରାଯିବ, ଉନ୍ନତି କରାଯିବ। ଜୋରଦାର ତାଳି ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ବନ୍ଧୁଗଣ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଆଜି ଗୋଟେ ଗରିବ ଲୋକ ଘରେ ଯେତେବେଳେ ଅସୁବିଧାଟି ହେଉଥିଲା, ଆଜି ସିଏ ତା ସମ୍ପତ୍ତି ବିକିଦେଲେ ବି ଚିକିତ୍ସା କରିବାର ସୁଯୋଗ ପାଉନଥିଲା। ଏହି ଅବସରରେ ଗୋଟିଏ କଥା କହିବି, ଆସିଥିଲେ ପ୍ରଧାନମନ୍ତ୍ରୀ ଏଇ ମାଟିକୁ ଆସିଥିଲେ, ଏଇ ପଡ଼ିଆରେ କହିକି ଯାଇଥିଲେ ମେଡିକାଲ କଲେଜ କରିବେ ରାଉରକେଲାରେ। କୁଆଡ଼େ ଗଲା ସେ ମେଡିକାଲ କଲେଜ? 300 କୋଟି ଟଙ୍କା ଦେଲେ, ତିଆରି ହେଲା ବିଲ୍ଡିଂ। ଲୋକ ଦାବି କଲେ ଏମ୍ସ କର, ଦେଇଦେଲେ ଆପୋଲୋ ଭଳି ଗୋଟେ ବ୍ୟବସାୟୀ ସଂସ୍ଥାକୁ। ଆରେ ଧନ୍ୟବାଦ ଦେବା ଆମ ମୁଖ୍ୟମନ୍ତ୍ରୀକୁ, ତାଙ୍କ ସମୟରେ ସୁନ୍ଦରଗଡ଼ ଜିଲ୍ଲାରେ ଯୋଡ଼ିଏ ମେଡିକାଲ କଲେଜ ହେଇଛି। ଗୋଟିଏ ହେଉଛି ହାଇଟେକ୍ ମେଡିକାଲ କଲେଜ, ଗୋଟେ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ। ଯୋଉଠି ଦିନେ 300 ଡାକ୍ତର ବାହାରୁଥିଲେ, ଆଜି 2200 ଡାକ୍ତର ବାହାରୁଛନ୍ତି। ଆମ ସରକାରୀ ହସ୍ପିଟାଲ ଯୋଉଠି 11 ଡାକ୍ତର ଥିଲେ, ଆଜି 75 ଡାକ୍ତର। ଯୋଉଠି ଦିନେ ସାଲାଇନ ମିଳୁନଥିଲା, ଆଜି ସେଠି 500 ମେଡିସିନ ନିରାମୟ ଯୋଜନାରେ ମିଳୁଛି। ଆଜି ଝାଡ଼ଖଣ୍ଡ ବିହାରରୁ 200ରୁ 250 ପେସେଣ୍ଟ ଆମ ହସ୍ପିଟାଲକୁ ଆସୁଛନ୍ତି, ସେଠି ବି ସରକାର ଅଛି। ବନ୍ଧୁଗଣ, ଆଜି ମା ମାନଙ୍କ କଥା କହିବି। ଆରେ ମାକୁ ସମ୍ମାନ, ଗାଁକୁ କାମ, ଇଏ ବାର୍ତ୍ତା ଦେଇଥିଲେ ବିଜୁ ବାବୁ, ତାକୁ ଯଦି କିଏ ପାଳନ କରୁଛନ୍ତି, ସିଏ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆମେ ଗଲା ବେଳକୁ ଲୋକ କହୁଥିଲେ ମୋର ବିଏସ୍କେୱାଇ କାର୍ଡ ନାହିଁ, ସହରରେ ରହୁଥିବା ସବୁ ଲୋକଙ୍କୁ ବିଏସ୍କେୱାଇ କାର୍ଡ ମିଳିବ। ଜୋରଦାର ତାଳି ଦେଇ ସ୍ୱାଗତ କରିବା ମୁଖ୍ୟମନ୍ତ୍ରୀକୁ। କେବଳ ସେତିକି ନୁହେଁ, ମା ମାନଙ୍କୁ ଯିଏ ଆଜି ଶକ୍ତିଶାଳୀ କରିଛି, ଆଗାମୀ ଦିନରେ ମିଶନ ଶକ୍ତିର ମା ମାନଙ୍କୁ ଭତ୍ତା ମିଳିବ, ଇଏ କଥା କେହି କେବେ ସ୍ୱପ୍ନରେ ଭାବିଥିଲେ? ଆଜି ତାକୁ ଚରିତାର୍ଥ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ସମସ୍ତଙ୍କୁ ମୁଁ କହି ରଖୁଛି, ଇଏ ମାଟିରେ କହି ରଖୁଛି, ଆଜି ବିକାଶ ପଥରେ ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶା, ରାଉରକେଲା ଆଗେଇ ଚାଲିଛି। ଇଏ ବିକାଶକୁ ଆଗକୁ ନେବା ଦାୟିତ୍ୱ କେବଳ ଜଣଙ୍କର ନୁହେଁ, ଆପଣ ସମସ୍ତଙ୍କର। ଆମେ ଶପଥ ନେଇକି ଯିବା, ରାଉରକେଲାର ବିକାଶ, ସୁନ୍ଦରଗଡ଼ର ବିକାଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଶୀର୍ଷରେ ପହଞ୍ଚେଇବା। ଆମେ ଆଜି ବିଶ୍ୱ ବିଦିତ ହେଇଛେ, ଆହୁରି ଆଗକୁ ଯିବ, ଯୋଉଠି ପ୍ରତ୍ୟେକ ଯୁବକ ସ୍ୱପ୍ନ ଦେଖିବାର ଅଧିକାର ପାଇବ। ଏତିକି କହି ଆପଣମାନେ ଏତେ ସଂଖ୍ୟାରେ ଆସିଥିବାରୁ ମୁଁ ସମସ୍ତ ସୁନ୍ଦରଗଡ଼ ଜିଲ୍ଲାର ଏଇ ହଜାର ହଜାର ଜନତାକୁ ସାରଦା ଭାଇର ନିବେଦନ, ଆଉ 5 ଦିନ ସମୟ ରହିଲା। ଆରେ, ପ୍ରଧାନମନ୍ତ୍ରୀ କହିଥିଲେ ଯେ ସିଏ କୁଆଡ଼େ ଜୁନ 10ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବସେଇବେ। ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତୀୟ ଜନତା ପାର୍ଟି ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ତେଣୁ ମା ମାନେ, ଯୁବକମାନେ ଗୋଟିଏ ଶପଥ ନେଇକି ଆଜି ଏ ମଞ୍ଚରୁ ଯିବେ, ଶପଥ ନେଇକି ଯିବେ, ସାତଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀକୁ ବିଜୟୀ କରିବା ସଙ୍ଗେ ସଙ୍ଗେ ଭାଇ ଦିଲ୍ଲୀପ ତିର୍କୀଙ୍କୁ ଦିଲ୍ଲୀକୁ ପଠେଇବା, ଦିଲ୍ଲୀକୁ ପଠେଇବା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।